ମମିତା ମେହେର ଝରଣୀ ଗାଁରେ ପହଞ୍ଚିଲେ କେନ୍ଦ୍ରୀୟ କଂଗ୍ରେସ ଟିମ୍। କଳାହାଣ୍ଡି ଜିଲ୍ଲାର ମହାଲିଙ୍ଗ ସନସାଇନ୍ ସ୍କୁଲ ଅଧ୍ୟକ୍ଷା ମମିତା ମେହେର ହତ୍ୟା ଘଟଣାରେ ଓଡ଼ିଶାରେ ଆନ୍ଦୋଳନ ଜାରି ରହିଛି। ଏହି ସମୟରେ ଉଚ୍ଚସ୍ତରୀୟ କଂଗ୍ରେସ ଟିମ୍ ଗସ୍ତ କରିଛନ୍ତି। ଏଆଇସି ସାଧାରଣ ସମ୍ପାଦକ ରଣଦୀପ ସୁରଜେୱାଲା, ପିସିସି ପ୍ରଭାରୀ ଚେଲା କୁମାର, କଂଗ୍ରେସ ବିରୋଧୀ ଦଳ ନେତା ନରସିଂହ ମିଶ୍ର କଣ୍ଟାବାଞ୍ଜି ଆସିଥିଲେ। ପରେ କଣ୍ଟାବାଞ୍ଜିରୁ ଝରଣୀ ଗାଁକୁ ଶୋକସନ୍ତପ୍ତ ପରିବାରଙ୍କୁ ଭେଟି ସମବେଦନା ଜଣାଇଥିଲେ। ଏହି ସମବେଦନା ସମୟରେ ଓଡ଼ିଶା ସାଧାରଣ ସମ୍ପାଦକ ସମରେନ୍ଦ୍ର ମିଶ୍ର, ଖରିଆର ବିଧାୟକ ଅଧିରାଜ ପାଣିଗ୍ରାହୀ, ଶରତ ପଟ୍ଟନାୟକ, ସୁଧାଂଶୁ ଦାସ, ଜିଲ୍ଲା କଂଗ୍ରେସ ସଭାପତି ଦିଲ୍ଲୀପ ବେହେରା, ଜିଲ୍ଲା କଂଗ୍ରେସ ସାଧାରଣ ସମ୍ପାଦକ ଭକ୍ତବନ୍ଧୁ ଦୀପ ସହ ଜିଲ୍ଲା ଓ ଜିଲ୍ଲା ବାହାର ଓ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ଶତାଧିକ କଂଗ୍ରେସ କର୍ମୀ ଉପସ୍ଥିତ ରହି ଦୋଷୀଙ୍କୁ ଫାଶୀ ନଚେତ୍ ଆଜୀବନ କାରାଦଣ୍ଡ ଦେବାକୁ ଦାବି କରିଛନ୍ତି। ବଲାଙ୍ଗୀର ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ତ୍ରିନାଥ ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।